ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମାଙ୍କୁ ତୀର୍ଥ ଦର୍ଶନ କରାଇବାକୁ ସ୍କୁଟରରେ 66,000 କିଲୋମିଟର। ମାଙ୍କର ତୀର୍ଥ ଦର୍ଶନର ଆଶା ପୂରଣ କରୁଛନ୍ତି ପୁଅ ଦକ୍ଷିଣମୂର୍ତ୍ତି କୃଷ୍ଣ କୁମାର। 2018 ଜାନୁଆରୀ 16ରୁ ସେ 73 ବର୍ଷୀୟ ମା ଚୂଡ଼ାରତ୍ନାଙ୍କୁ ପୁରୁଣା ବାଜାଜ ଚେତକ ସ୍କୁଟରରେ ବସାଇ ବୁଲୁଛନ୍ତି ବିଭିନ୍ନ ତୀର୍ଥକ୍ଷେତ୍ର। ଇତିମଧ୍ୟରେ ସେ 66,000 କିଲୋମିଟର ଅତିକ୍ରମଣ କରିସାରିଲେଣି। ଭାରତର ବିଭିନ୍ନ ତୀର୍ଥକ୍ଷେତ୍ର ସହିତ ନେପାଳ, ଭୁଟାନ ଓ ମିଆଁମାରର ପ୍ରମୁଖ ଦେବଦେବୀଙ୍କୁ ସେ ଦର୍ଶନ କରାଇଲେଣି। ଏହି ଯାତ୍ରାକୁ ସେ ମାତୃସେବା ସଂକଳ୍ପ ଯାତ୍ରା ନାମ ରଖିଛନ୍ତି। କୃଷ୍ଣ କୁମାରଙ୍କ ବୟସ 44। ତାଙ୍କ ଘର କର୍ଣ୍ଣାଟକର ମହୀଶୂର ଅନ୍ତର୍ଗତ ବୋଗାଡ଼ିଆଠାରେ। ଡିପ୍ଲୋମା ଶିକ୍ଷା ସମାପ୍ତ ପରେ ସେ ମହୀଶୂରସ୍ଥିତ ଏକ କର୍ପୋରେଟ ସଂସ୍ଥାରେ ପ୍ରବନ୍ଧକ ଭାବେ କାର୍ଯ୍ୟ କରୁଥିଲେ। ବାପା ମାଆଙ୍କର ସେ ଏକମାତ୍ର ସନ୍ତାନ। ବିବାହ କରିନାହାନ୍ତି। ବାପା ମରିଗଲା ପରେ ମା ଜୀବନସାରା ଘରୁ ନ ବାହାରି ତାଙ୍କୁ ମଣିଷ କରିବାରେ ଲାଗିଥିଲେ। ସେଥିପାଇଁ ସେ ମାଆଙ୍କୁ ଦୁନିଆ ଦେଖାଇବାକୁ ପ୍ରୟାସ ଜାରି ରଖିଥିବା କହିଛନ୍ତି କୃଷ୍ଣ କୁମାର। ବ୍ୟବହାର କରୁଥିବା ସ୍କୁଟରଟି ବାପା ତାଙ୍କୁ ଦେଇଥିଲେ। ବାପା ଜଣେ ବନ ବିଭାଗ କର୍ମଚାରୀ ଥିଲେ। 2015 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସ୍କୁଟରଟି ସେ 2001ରେ କିଣିଥିଲେ। ମାଆଙ୍କୁ ଧରି ସେ ପ୍ରତିଦିନ 100ରୁ 150 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରନ୍ତି। ବାଟରେ ଥିବା ଧର୍ମଶାଳା, ଆଶ୍ରମ କିମ୍ବା ମଠରେ ଅବସ୍ଥାନ କରନ୍ତି। ବାଟରେ ଥିବା ଧର୍ମଶାଳା, ଆଶ୍ରମ କିମ୍ବା ମଠରେ ଅବସ୍ଥାନ କରନ୍ତି। ମାଆଙ୍କ ଇଚ୍ଛା ଅନୁସାରେ କାମ କରନ୍ତି। ଏହି ଯାତ୍ରା ପାଇଁ କାହାରିଠାରୁ କୌଣସି ସହାୟତା ନିଅନ୍ତି ନାହିଁ। ନିଜ ସଞ୍ଚୟରୁ ସବୁ ଖର୍ଚ୍ଚ କରୁଛନ୍ତି। ସରଳ ଜୀବନ ବିତାନ୍ତି। ଯାତ୍ରା ମଧ୍ୟରେ କେବଳ ଦିନକୁ ଦୁଇ ଓଳି ଖାଆନ୍ତି, ଚା କି ଜଳଖିଆ ଖାଆନ୍ତି ନାହିଁ। ଗତ 5 ବର୍ଷ ମଧ୍ୟରେ ସେମାନଙ୍କର ଦେହ ଖରାପ ହୋଇନଥିବାର କହିଛନ୍ତି କୃଷ୍ଣ କୁମାର।